ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡରେସନ୍ ପକ୍ଷରୁ ଗଣଧାରଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟ କାଳକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡର ଚୁକ୍ତି କରି କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା କରାଯାଉ ବୋଲି ତିନି ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କରିବା ସହ ତିନି ଦଫା ଦାବି ପୂରଣ ନହେଲେ ଆଗାମୀ ଦିନର ରାଜରାସ୍ତା ଅବରୋଧ କରାଯିବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡରେସନ୍ ପକ୍ଷରୁ ଚେତାବନୀ ଦିଆଯାଇଛି। କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ ସୁମଞ୍ଜୁଳା ଜେନା, ଗଭର୍ଣ୍ଣମେଣ୍ଟ UPS ଟେନ୍ସାବସ୍ତିର ଜଣେ ଆସିଷ୍ଟାଣ୍ଟ ଟିଚର। ଆଉ ଆମେ ବହୁତ ଥର ତ ରାଜରାସ୍ତାରେ ଯାଇକି ବି ବସିକି ଆମେ ଆସିଛୁ। ଆମର ଜଣେ ଦିଦି ମଧ୍ୟ ତାଙ୍କର କରୁଣ କାହାଣୀ ଶୁଣେଇ ସାରିଲେଣି। ଆମେମାନେ ସେଥିପାଇଁ ବହୁତ ଦୁଃଖିତ ଯେ ଆମେ ବର୍ତ୍ତମାନ ଯେତିକି ଦରମାରେ ବଞ୍ଚୁଛୁ, ଆମ ପରିବାର ପୋଷିକି ଆମେ ପୋଷିବାକୁ ତ କଷ୍ଟକର। ଆଉ ଫେଲୁଅର ହେଇକି ଯେଉଁ ବାରମ୍ବାର ଆମେ ରାଜରାସ୍ତାରେ ବସି ବସିକି ଫେରିକି ଆସିଛୁ, କିନ୍ତୁ ଏଥର ଆମେ ସମସ୍ତେ ଏକତ୍ରିତ ହେଇକି ଏଇଠି ବିଓ ଅଫିସଙ୍କ ସାମ୍ନାରେ କୋଇଡ଼ାରେ ଅନୁରୋଧ କରୁଛୁ, ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛୁ। ଆମର ଏଇଟା ଯଦି ବା ଷ୍ଟ୍ରାଇକ୍ ପାଇଁ ଆମେ ଉଚିତ ଭାବୁନୁ ସରକାରଙ୍କ ପାଇଁ, କିନ୍ତୁ ଆମର ଏଇଟା ଆମର ପ୍ରାପ୍ୟ, ଆମର ନ୍ୟାଯ୍ୟ ଦାବି ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମର କଥାଟିକୁ ଶୁଣି ଆମର ଯେଉଁ ତିନି ଦଫା ଦାବି ଦିଆଯାଇଛି, ତାକୁ ପୂରଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଶିକ୍ଷକ ଏକତା, ଆମର ସମସ୍ତ ଟିଚର ମାସ୍ ଲିଭ୍ରେ ରହିକି ତାକୁ ଷ୍ଟ୍ରାଇକ୍କୁ ଚାଲୁ ରଖିବୁ ବୋଲି ଭାବୁଛୁ।
ଏ ଆନ୍ଦୋଳନ ପରେ ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ଶୁଣିବେ ବୋଲି ତ ଆମର ଆଶା ଅଛି। ଦୃଢ଼ ଆଶା ନେଇକି ଆମେ ଦୃଢ଼ ସଂକଳ୍ପବଦ୍ଧ ହେଇକି ଆଜି ଏଠି ଏକାଠି ହେଇଛୁ। ଏକତ୍ରିତ ହେଇକି ରହିବୁ ବୋଲି ଆମେ ସମସ୍ତେ ମନରେ ସିଦ୍ଧାନ୍ତ ନେଇସାରିଛୁ।
ଆଜିର ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରାଥମିକ ଶିକ୍ଷକଙ୍କର ତିନି ଦଫା ଦାବିକୁ ସରକାର ଗ୍ରହଣ କରୁନାହାନ୍ତି। ଆମେ ବହୁ ଦିନର ପ୍ରତୀକ୍ଷା ପରେ ମଧ୍ୟ ଏହି ଆନ୍ଦୋଳନ ଜାରି ରଖିଛୁ ଏବଂ ସରକାର ଯେ ପର୍ଯ୍ୟନ୍ତ ଆମର ଦାବିକୁ କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଚାଲୁ ରଖିବୁ ଏବଂ ସରକାରଙ୍କ ନିଦ ହଜେଇ ଦେବୁ ଏବଂ ଏହାକୁ ତୀବ୍ରତର କରିବୁ। ଯଦି ସରକାର ଏକଥା ନ ଶୁଣନ୍ତି, ତାହେଲେ ଏହି ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ।
ଠିକ୍ କହିଛନ୍ତି, ଶହ ଶହ ଶିକ୍ଷକ ମାନେ ପିଲାମାନଙ୍କ ପାଠ ପଢ଼ାରେ ବାଧା ସୃଷ୍ଟି।
ସରକାର ଯେତେବେଳେ ଶିକ୍ଷକମାନଙ୍କ କଥା ଚିନ୍ତା କରୁନାହାନ୍ତି, ସେତେବେଳେ ଆମେ ପାଠପଢ଼ା କଥା କ'ଣ ଚିନ୍ତା କରିବୁ? ଯେତେବେଳେ ଜଣେ ଶିକ୍ଷକ ରାଜରାସ୍ତାରେ ଭୁବନେଶ୍ୱରରେ ଯାଇକି ଆନ୍ଦୋଳନ କରୁଛି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆମ କଥା ଶୁଣୁନାହାନ୍ତି, ସେତେବେଳେ ଆମର ଭବିଷ୍ୟତ କଥା ଚିନ୍ତା ନ କରି ଯେତେବେଳେ ପାଠ ପଢ଼େଇବୁ, ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ଆମେ ଆନ୍ଦୋଳନର ପନ୍ଥା ବାଛି ନେଇଛୁ ଏବଂ ଏହି ଆନ୍ଦୋଳନ ତୀବ୍ରତର ହେବ। ସରକାରଙ୍କ କାନରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ କେବେ ହେଲେ ଚୁପ୍ ରହିକି ବସିପାରିବୁ ନାହିଁ।
ଆଜି ଆମେ ଏଇ ଯେଉଁ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛୁ, ଆମର ଯେଉଁ ଦାବି ଅଛି, ବାର ବାର ସରକାରଙ୍କୁ ଜଣାଇଲା ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ଯେଉଁ ମୂଳ କଥା ଅଛି ଯେ କେନ୍ଦ୍ରୀୟ ହାରରେ ବେତନ ଦେବା ଏବଂ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା, ପାର୍ଟ ଟାଇମ୍ ଟିଚର, ଖେଳ ଶିକ୍ଷକ, ଏକ୍ସ କ୍ୟାଡର ଭଳି କଳଙ୍କିତ ପ୍ରଥା ଯେଉଁ ସରକାର ଅବଲମ୍ବନ କରିଛନ୍ତି, ତାହା କେମିତି ଉଚ୍ଛେଦ କରାଯିବ ଏବଂ ନୂଆ ପରମ୍ପରା ସୃଷ୍ଟି କରାଯିବ। ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯେପର୍ଯ୍ୟନ୍ତ ସରକାର ଏସବୁକୁ ଉଚ୍ଛେଦ ନ କରିଛନ୍ତି, ଆମର କେନ୍ଦ୍ରୀୟ ହାରରେ ଦରମା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।
ଯଦି ଏକଥା ସରକାର ନ ଶୁଣନ୍ତି?
ଯଦି ଏକଥା ସରକାର ନ ଶୁଣନ୍ତି, ତାହେଲେ ଯେପର୍ଯ୍ୟନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଏମିତି ଭାବରେ କୋଇଡ଼ା ବ୍ଲକର ସମସ୍ତ ଶିକ୍ଷକମାନେ ଏଇ ଜାଗାରେ ଅହରାତ୍ର ଦିନରାତି ବସିକି ଆମେ ଧାରଣା ଦେବୁ ଏବଂ ସରକାରଙ୍କ ନିଦକୁ ହଜେଇ ଦେବୁ।
ମୋ ନାଁ ଅଭିମନ୍ୟୁ ବେହେରା, ବିଓ କୋଇଡ଼ା। ଆଜିଠାରୁ ଆମ କୋଇଡ଼ା ବ୍ଲକର NPS ଟିଚରମାନେ ଧାରଣାରେ ବସିଛନ୍ତି ଆମ ଅଫିସ ସାମ୍ନାରେ। ଆଉ ତାଙ୍କର କେତେ ଗୁଡ଼ିଏ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ସେ ଦାବି ଗୁଡ଼ିକ ହେଲା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଠିକା ପ୍ରଥାକୁ ଉଚ୍ଛେଦ କରିବା ଏବଂ ଏକ୍ସ କ୍ୟାଡର ପ୍ରଥା ଉଚ୍ଛେଦ କରିବା। ଯଦି ଏଇଭଳି ଆନ୍ଦୋଳନ ଚାଲୁ ରହେ, ତାହେଲେ ଆଗାମୀ ଦିନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ବ୍ୟାଘାତ ସୃଷ୍ଟି ହେବ ଏବଂ ସେଇଟା ଆମମାନଙ୍କର ଅବହେଳା ହେବ ବୋଲି ଆମେ ଚିନ୍ତା କରୁଛୁ।
ଧନ୍ୟବାଦ।